ଶାନ୍ତାକାରಂ ଶିଖରି ଶୟନଂ ନୀଳକଣ୍ଠଂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକସଦୃଶଂ ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗಂ ଗୌରୀକାନ୍ତଂ ତ୍ରିତୟନୟନଂ ଯୋଗିଭୃଦ୍ଧ୍ୟା ନଗମ୍ୟಂ ବନ୍ଦେ ଶମ୍ଭୁಂ ଭବଭୟହରଂ ସର୍ବଲୋକୈକନାଥଂ ବନ୍ଦେ ଶମ୍ଭୁଂ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେବଦେବ ମହାଦେବ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ମନ୍ଦିରରୁ ଚୂଡ଼ାଦେଶରୁ ଆପଣମାନେ ଆଜି ଚତୁର୍ଦ୍ଦଶୀର ମହାଦୀପ ଦର୍ଶନ କରୁଛନ୍ତି। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ସେ ତ୍ରିଶୂଳ, ସେ ଧ୍ୱଜକୁ କିପରି ଭାବରେ ସେବକ ମହାଶୟ ଦୀପଟିକୁ ଧରି ପରିକ୍ରମା କରୁଛନ୍ତି। ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲୋକନାଥ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରିବା। ଶ୍ରୀମନ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଆଜି ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରୁଛନ୍ତି। ଯେଉଁ ଶିବ ହେଉଛନ୍ତି ପରମ ଦୟାଳୁ ଭଗବାନ ଶଙ୍କର ଦେବଦେବ ମହାଦେବ, ଶିବଙ୍କୁ ଦୟାଳୁ ବୋଲି ଶାସ୍ତ୍ର କହିଲେ। ଶିବ ହେଉଛନ୍ତି କେତେ ଦୟାଳୁ ଦେଖନ୍ତୁ, ଭଗବାନ ଶିବ ହେଉଛନ୍ତି ଅତ୍ୟନ୍ତ ଦୟାଳୁ। ଆଉ ଆଜି ଚତୁର୍ଦ୍ଦଶୀରେ ଭଗବାନ ଶଙ୍କରଙ୍କର ଇଏ ମନ୍ଦିରର ଲୋକନାଥ ମହାପ୍ରଭୁ ଇଏ ହେଉଛନ୍ତି ଏ କ୍ଷେତ୍ରର ଶିବ, ଶିବ ଯସ୍ୟ ଲୋକନାଥ, ଏ କ୍ଷେତ୍ରର ଶିବ ହେଉଛନ୍ତି ଲୋକନାଥ ମହାପ୍ରଭୁ। ଏବଂ ଲୋକନାଥ ଆଉ ଜଣେ ହେଲେ ଜଗନ୍ନାଥ। ଲୋକନାଥ ଜଗନ୍ନାଥ ୟାଙ୍କ ଭିତରେ କୌଣସି ଭେଦ ନାହିଁ, ୟାଙ୍କ ଭିତରେ କୌଣସି ପାର୍ଥକ୍ୟତା ନାହିଁ। ଇଏ ହେଉଛନ୍ତି ଏକ। ରୂପ ଦୁଇଟା ହେଇଥାଇପାରେ, କିନ୍ତୁ ଲୋକନାଥ ଜଗନ୍ନାଥ ହେଉଛନ୍ତି ଏକ। ଦେଖନ୍ତୁ ଆଜି ଚତୁର୍ଦ୍ଦଶୀରେ ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ଇଏ ପୁଷ ମାସର ଚତୁର୍ଦ୍ଦଶୀରେ ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ମହାଦୀପର ଦର୍ଶନ। ଦେଖନ୍ତୁ ମହାଦୀପ ପରେ ପରେ ଆତାଶବାଜି କିପରି ଭାବରେ ଏ ଯେଉଁ ଦିବ୍ୟ ବା ଝୁରଝୁରି ବାଣ ରହିଥାଏ ଏବଂ ଗୋଟେ ଅପୂର୍ବ ଆଲୋକଟିଏ କିପରି ଭାବରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମହାଦୀପ ସହିତ। ଇଏ ଚତୁର୍ଦ୍ଦଶୀର ମହାଦୀପ ଯେଉଁମାନେ ଦର୍ଶନ କରନ୍ତି, ଭଗବାନ ଶଙ୍କର ଲୋକନାଥ ମହାପ୍ରଭୁ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ସମସ୍ତ ରୋଗକୁ, କଷ୍ଟକୁ, କାଲହର, କଷ୍ଟହର, କଣ୍ଟକହର, ଦୁଃଖହର, ନମଃ ପାର୍ବତୀ ପତୟେ, ହର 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 ମହାଦେବ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଦର୍ଶନ କରୁଛନ୍ତି। ଲୋକନାଥ କେତେ ଦୟାଳୁ, ଲୋକନାଥ ହେଉଛନ୍ତି ପରମ ଦୟାଳୁ ନା ନାଇଁ? ସେଥିପାଇଁ ତାଙ୍କୁ ଭୋଳାନାଥ ବୋଲି କୁହାଯାଏ। କାହିଁକି ତାଙ୍କୁ ଭୋଳାନାଥ ବୋଲି କୁହାଯାଏ ନା, ଅତି ସହଜରେ ଯିଏ ପ୍ରସନ୍ନ ହୁଅନ୍ତି, ଯିଏ ଅତି ସହଜ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ମାନେ ଅତି ସହଜ। ସେଇଥିପାଇଁ ତ ଦେବତା, ମନୁଷ୍ୟ, ରାକ୍ଷସ ସମସ୍ତେ ତାଙ୍କର ଉପାସକ, ସମସ୍ତେ ତାଙ୍କର ପୂଜା କରନ୍ତି। କାରଣ ଶିବଶଙ୍କର ଦେବଦେବ ମହାଦେବ ଆଶୁତୋଷ ବୋଲି ତାଙ୍କର ନାମ କୁହାଯାଇଛି। ଶୀଘ୍ରାତି ଶୀଘ୍ର ପ୍ରସନ୍ନ ହେଇଯାନ୍ତି। ଆପଣମାନେ ଆଜି ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରୁଛନ୍ତି। ପ୍ରଣାମ କରିଦିଅନ୍ତୁ। ଦୀପಂ ଜ୍ୟୋତି ପରବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରିତ ପାପଂ, ମହାଦୀପ ନମସ୍ତୁତେ, ମହାଦୀପ ନମସ୍ତୁତେ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଆପଣମାନେ ଆଜି ଚତୁର୍ଦ୍ଦଶୀ ମହାଦୀପର ସୁନ୍ଦର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମବେଦ ସ୍ୱରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶ ମାକାଶ ବାସಂ ଭଜେହಂ। ହେ ଲୋକନାଥ, ଆପଣ ମୋକ୍ଷର ସ୍ୱରୂପ ଅଟନ୍ତି। ହେ ବିଭୁ, ଆପଣ ସର୍ବବ୍ୟାପକ, ଆପଣ କୋଉଠି ନାହାନ୍ତି। ହେ ବ୍ରହ୍ମ, ହେ ବେଦ ସ୍ୱରୂପ, ହେ ଈଶାନ, ହେ ଈଶାନେଶ୍ୱର, ହେ ଲୋକନାଥ, ହେ ସମସ୍ତଙ୍କର ସ୍ୱାମୀ ଶ୍ରୀ ଶିବ, ବିଭୁಂ ବ୍ୟାପକಂ ବ୍ରହ୍ମବେଦ ସ୍ୱରୂପಂ। ହେ ଶଙ୍କର ଭଗବାନ, ମୁଁ ଆପଣଙ୍କୁ ନମସ୍କାର କରୁଛି ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହେ ଦେବଦେବ ଲୋକନାଥ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଯେତେ ଭକ୍ତ ବର୍ତ୍ତମାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ମହାଦୀପର ଦର୍ଶନ କରୁଛନ୍ତି ବର୍ତ୍ତମାନ। ଆଜି ଚତୁର୍ଦ୍ଦଶୀ ବୋଲି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲୋକନାଥ ମହାପ୍ରଭୁଙ୍କ ମନ୍ଦିରର ଶିଖରରୁ ଆପଣମାନେ ମହାଦୀପ ବର୍ତ୍ତମାନ ଦର୍ଶନ କରୁଛନ୍ତି। ହେ ଶଙ୍କର, ହେ ଲୋକନାଥ, ଆପଣ ନିଜ ସ୍ୱରୂପରେ ସ୍ଥିତ, ମାୟିକ ଗୁଣରୁ ରହିତ, ଆପଣ ଭେଦ ରହିତ, ଆପଣ ଇଚ୍ଛା ରହିତ, ଆପଣ ଚିଦାକାଶ ରୂପ ଏବଂ ଆକାଶକୁ ବସ୍ତ୍ର ରୂପରେ ଧାରଣ କରିଥିବା ହେ ଦିଗମ୍ବର, ମୁଁ ଆପଣଙ୍କୁ ଭଜନ କରୁଛି ପ୍ରଭୁ। ନିରାକାର ମୋଙ୍କାର ମୂଲଂ ତୁରୀୟଂ ଗିରାଜ୍ଞାନ ଗୋତୀତ ମୀଶಂ ଗିରୀଶಂ କରାଳଂ ମହାକାଳ କାଳଂ କୃପାଳଂ ଗୁଣାଗାର ସଂସାର ପାରಂ ନତୋହଂ। ହେ ନିରାକାର ଓମ୍କାରର ମୂଳ, ହେ ତୁରୀୟ, ତୁରୀୟ କହିଲେ କ'ଣ ନା ତ୍ରିଗୁଣାତୀତ। ଭଗବାନ ଶଙ୍କର ହେଉଛନ୍ତି ତ୍ରିଗୁଣାତୀତ। ହେ କୃପାଳୁ, ହେ ଦୟାଳୁ, ବାଣୀ ଜ୍ଞାନ ଇନ୍ଦ୍ରିୟର ଅତୀତ। ତ୍ରିଗୁଣାତୀତ କହିଲେ କ'ଣ? ତୁରୀୟଂ ନିରାକାର ମଙ୍କାର ମୂଲମ ତୁରୀୟଂ। ଏ ତୁରୀୟର ଅର୍ଥ ହେଉଛି ତ୍ରିଗୁଣାତୀତ, ବାଣୀ ଜ୍ଞାନ ଇନ୍ଦ୍ରିୟର ଅତୀତ ହେଉଛନ୍ତି ଦେବଦେବ ମହାଦେବ କୈଳାସପତି ଭଗବାନ ଶଙ୍କର ଲୋକନାଥ ମହାପ୍ରଭୁ। ହେ ବିକରାଳ, ହେ ମହାକାଳର ମଧ୍ୟ ଆପଣ କାଳ। ଭଗବାନ ଲୋକନାଥ ମହାପ୍ରଭୁ କାଳର ମଧ୍ୟ କାଳ ଅଟନ୍ତି, ସେଥିପାଇଁ ତାଙ୍କୁ ମହାକାଳ ବୋଲି କୁହାଯାଏ। କରାଳଂ ମହାକାଳ କାଳଂ କୃପାଳଂ ଗୁଣାଗାର ସଂସାର ପାରମ ନତୋହಂ। ହେ ପରମେଶ୍ୱର, ହେ ବିକରାଳ, ମହାକାଳର ମଧ୍ୟ କାଳ, ହେ କୃପାଳୁ। ସବୁଠାରୁ ମାନେ ମୁଖ୍ୟ କଥା ହେଉଛି ଶିବ ଲୋକନାଥ ମହାପ୍ରଭୁ ଏତେ ଦୟାଳୁ। ମାନେ ଜଣେ ପଚାରିଲେ, କହିଲେ ଶିବ କେତେ ଦୟାଳୁ? ଶିବ ହେଉଛନ୍ତି ଏତେ ଦୟାଳୁ, ଶିବ ହେଉଛନ୍ତି ଏତେ ଦୟାଳୁ, ମାନେ ଭଗବାନ ଶଙ୍କର ଅତି ଶୀଘ୍ର ପ୍ରସନ୍ନ ହେଇଯାନ୍ତି, ଅତି ଶୀଘ୍ର ପ୍ରସନ୍ନ ହେଇକରି ବର ଦିଅନ୍ତି। ଯେଉଁ ଦେବତା ସେ ହେଉଛନ୍ତି ଦେବ ଦେବ ମହାଦେବ। ଆଉ ତ୍ୟାଗ ନିସ୍ୱାର୍ଥ ସେବାର ପ୍ରତୀକ ଅଟନ୍ତି। ଯେମିତି ବିଷ ପିଇଦେଲେ, ସମୁଦ୍ରରୁ କେତେ ପ୍ରକାର ରତ୍ନ ବାହାରିଲା, ସମସ୍ତେ ସବୁ ନେଇଗଲେ, କିନ୍ତୁ ବିଷକୁ ଆରେ ବିଷ ନଉନ ନା, ଆମେ ବିଷ ନବୁନୁ। ଭଗବାନ ଶଙ୍କର କହିଲେ ଆରେ ମୋତେ ଦେଇଦିଅ। ଦେଖିଲେ ବିଷ କିଏ ପାନ କରିପାରିବ? ତ୍ୟାଗ ନିସ୍ୱାର୍ଥ ସେବାର ପ୍ରତୀକ ହେଉଛନ୍ତି ଭଗବାନ ଶଙ୍କର। ବିଷ ପାନ କରିଦେଲେ ଏବଂ ନିଜ ଭକ୍ତମାନଙ୍କର ସମସ୍ତ ଦୁଃଖକୁ ହରଣ କରନ୍ତି ଭଗବାନ ଶଙ୍କର। ନିଜ ଭକ୍ତମାନଙ୍କର ସମସ୍ତ ଦୁଃଖକୁ କଷ୍ଟକୁ ସମୂଳେ ସମୂଳେ ନାଶ କରିଦିଅନ୍ତି, ହରଣ କରନ୍ତି ଦେବଦେବ ମହାଦେବ ଭଗବାନ ଶଙ୍କର ଦିଗମ୍ବର। ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ଆଜି ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ଚତୁର୍ଦ୍ଦଶୀ ଯେହେତୁ ଆପଣମାନେ ଦର୍ଶନ କରୁଛନ୍ତି ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଶିଖରରୁ ମହାଦୀପ, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ। ତ ଶିବଶଙ୍କର ଦେବଦେବ ମହାଦେବ, ମହାଦେବ ହେଉଛନ୍ତି ନିସ୍ୱାର୍ଥ ସେବାର ପ୍ରତୀକ। ବିଷପାନ କରିଦେଲେ ଶଙ୍କର ଏବଂ ନିଜ ଭକ୍ତମାନଙ୍କର ସମସ୍ତ ଦୁଃଖକୁ କଷ୍ଟକୁ ହରଣ କରନ୍ତି, ମୋକ୍ଷ ପ୍ରଦାନ କରନ୍ତି ଦେବଦେବ ମହାଦେବ। ସେ ଦେବତା ହୁଅନ୍ତୁ ବା ଅସୁର ହୁଅନ୍ତୁ ବା ସାମାନ୍ୟ ମନୁଷ୍ୟ ହୁଅନ୍ତୁ, ସିଏ ଯିଏ ହେଉଛନ୍ତି ନା କାହିଁକି, ସେ ଯିଏ ହେଉଛନ୍ତି ନା କାହିଁକି, ଭଗବାନ ଶଙ୍କର ସମସ୍ତଙ୍କର ମନୁଷ୍ୟମାନଙ୍କର ସମସ୍ତ ମନୁଷ୍ୟମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ସେଇଥିପାଇଁ ତ ତାଙ୍କର ନାମ ହେଲା ଭୋଳାନାଥ। ଅତ୍ୟନ୍ତ ଭୋଳା ମାନେ ଭାରି ସରଳ। ଶିବ ହେଉଛନ୍ତି କିଏ? ଶିବଶଙ୍କର ହେଉଛନ୍ତି ବହୁତ ସରଳ। ଆଉ ଏତେ ସରଳ ମାନେ ଯେଉଁ ପ୍ରକୃତ ଭକ୍ତ ଯଦି ପ୍ରକୃତ ନିଷ୍ଠାର ସହିତ ମାନେ ସଚ୍ଚା ହୃଦୟର ସହିତ ତାଙ୍କୁ ଡାକନ୍ତି ଶିବଶଙ୍କରଙ୍କୁ, ସେ ତୁରନ୍ତ ପ୍ରସନ୍ନ ହୁଅନ୍ତି। ଶିବ ଗୋଟେ କ୍ଷଣକରେ ପ୍ରସନ୍ନ ହେଇଯାଆନ୍ତି। ଦରକାର ନାହିଁ ହଜାର ହଜାର ବର୍ଷ ତପସ୍ୟା, ଶହ ଶହ ବର୍ଷର ତପସ୍ୟା, ତୁରନ୍ତ ଯିଏ ପ୍ରସନ୍ନ ହୁଅନ୍ତି ସେ ହେଲେ ଶଙ୍କର। ଶୀଘ୍ରାତି ଶୀଘ୍ର ଯିଏ ବର ପ୍ରଦାନ କରନ୍ତି ସେ ହେଉଛନ୍ତି ଭୋଳାନାଥ। ସେଇଥିପାଇଁ ତ ତାଙ୍କୁ ଭୋଳାନାଥ କୁହାଯାଏ। ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମୟରୁ ବିଷ ଉତ୍ପନ୍ନ ହେଲା ଏବଂ ସେ ଭଗବାନ ଶଙ୍କର ସୃଷ୍ଟି ରକ୍ଷା ନିମନ୍ତେ ସ୍ୱୟଂ ସମସ୍ତ ବିଷକୁ ପାନ କରିଦେଲେ। ଦେବଦେବ ମହାଦେବ ସମସ୍ତ ବିଷକୁ ପାନ କରିଦେଲେ। ଆଉ ବରଦାନ ଦେବାରେ ଭାରି ଉଦାର ହେଉଛନ୍ତି ଶଙ୍କର। ନିଜ ଭକ୍ତକୁ ମାନେ ଅତି ସହଜରେ ମନବାଞ୍ଛିତ ଫଳ ପ୍ରଦାନ କରନ୍ତି। ଯେମିତିକି ରାକ୍ଷସମାନଙ୍କୁ ମଧ୍ୟ ବରଦାନ ଦେଇଦିଅନ୍ତି। ଦେଖନ୍ତୁ, ଆଜି ଚତୁର୍ଦ୍ଦଶୀରେ ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମଧ୍ୟ ମହାପ୍ରଭୁଙ୍କର ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଆପଣମାନେ ମହାଦୀପର ଦର୍ଶନ କରୁଛନ୍ତି। ଯେଭଳି ଭାବରେ ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ମହାଦୀପ ଦର୍ଶନ କରନ୍ତି, ଆଜି ଚତୁର୍ଦ୍ଦଶୀ ଯେହେତୁ ଶିବଶଙ୍କର ଦେବଦେବ ମହାଦେବ ଯିଏ ହେଉଛନ୍ତି କ୍ଷେତ୍ରର ଆରାଧ୍ୟ ପରମାରାଧ୍ୟ ଶଙ୍କର ଭଗବାନ ଲୋକନାଥ, ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାଦୀପର ଦର୍ଶନ। ଦେବ ଦେବ ମହାଦେବ, ସେ ହେଉଛନ୍ତି ସବୁ ଦେବତାଙ୍କର, ସବୁ ଦେବ ଦେବତାଙ୍କର ଦେବତା, ଅସୁର ଆଉ ଭୂତ ମାନଙ୍କର ପ୍ରିୟ ଅଟନ୍ତି ସମସ୍ତେ। ଶିବ ହେଉଛନ୍ତି ଏମିତି ଦେବତା ଯେ ତାଙ୍କର ସମସ୍ତେ ଭଜନ କରନ୍ତି, ତାଙ୍କର ସମସ୍ତେ ଉପାସନା କରନ୍ତି। ସେ ଭୂତ ହୁଅନ୍ତୁ, ପ୍ରେତ, ଭୂତ ଗଣପରା ଶିବଙ୍କର ପାଖରେ ଏମାନେ ସବୁ ରୁହନ୍ତି ନା ନାହିଁ? ଆଉ ସଙ୍କଟ ସମୟରେ ସମସ୍ତେ ତାଙ୍କର ଶରଣକୁ ଯାଆନ୍ତି, ଶିବଶଙ୍କରଙ୍କର ଶରଣକୁ ଯାଆନ୍ତି। ଆଉ ଭଗବାନ ଶଙ୍କର କରନ୍ତି କ'ଣ? ନିତ୍ୟ ଭଗବାନଙ୍କୁ ଧ୍ୟାନ କରନ୍ତି। ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପେଉ ଅନଙ୍ଗ ଆରାତି। ପତିତ ପାବନଙ୍କର ଦର୍ଶନ କରନ୍ତୁ। ଆହା, ଗୋଟେ ପଟେ ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରୁ ମହାଦୀପ, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ, ଇଏ ଗୋଟିଏ ଦୃଶ୍ୟ। ତା ସହିତ ମହାପ୍ରଭୁଙ୍କର ଦର୍ଶନ ହେଲାଣି, ପତିତ ପାବନଙ୍କର ଦର୍ଶନ ହେଲାଣି। ଆଉ ଲୋକନାଥ ମହାପ୍ରଭୁ ସଦା ସର୍ବଦା କାହାରକୁ ଧ୍ୟାନ କରନ୍ତି? ଲୋକନାଥ ମହାପ୍ରଭୁ କ'ଣ କହୁଛନ୍ତି ମହାପ୍ରଭୁଙ୍କୁ? ଜୟ ରାମ ରମା ରମଣಂ ଶମନಂ ଭବତାପ ଭୟାକୁଳ ପାହି ଜନମ, ଅବଧେଶ ସୁରେଶ ରମେଶ ବିଭୋ ଶରଣାଗତ ମାଗତ ପାହି ପ୍ରଭୁ। ହେ ରାମ, ହେ ରମାରମଣ, ହେ ଜନ୍ମ ମରଣ ରୂପୀ ସନ୍ତାପର ନାଶକ, ଆପଣଙ୍କର ଜୟ। ଇ ଶଙ୍କର ଭଗବାନ ସ୍ତୁତି କରିଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ଭଗବାନ ଅଭିଷେକ ହେଇଛି, ରାଜ୍ୟାଭିଷେକ ମହାପ୍ରଭୁଙ୍କର ହେଇଛି, ଅଯୋଧ୍ୟା ସିଂହାସନରେ ବିରାଜମାନ କରିଛନ୍ତି, ଭଗବାନ ଶିବ ସ୍ତୁତି କରିଛନ୍ତି, ହେ ଅଯୋଧ୍ୟାପତି, ହେ ଦେବସ୍ୱାମୀ, ହେ ଉମାପତି, ହେ ବିଭୁ, ମୁଁ ଶରଣାଗତ ଆପଣଙ୍କୁ ଏତିକି ମାଗୁଛି ଯେ ମୋତେ ରକ୍ଷା କରନ୍ତୁ। ଦଶ ଶୀଷ ବିନାଶନ ବିଷ ଭୁଜା କୃତ ଦୂରୀ ମହାମହି ଭୂରି ରୁଜା, ରଜନୀଚର ବୃନ୍ଦ ପତଙ୍ଗ ରହେ ସରପାବକ ତେଜ ପ୍ରଚଣ୍ଡ ଦହେ, ମହିମଣ୍ଡନ ମଣ୍ଡଳ ଚାରୁ ତରଙ୍ଗ ଧୃତ ସାୟକ ଚାପ ନିସଙ୍ଗ ବରଂ ମଦମୋହ ମହାମମତା ରଜନୀ ତମ ପୁଞ୍ଜ ଦିବାକର ତେଜ ଅନି ମନଜାତ କିରାତ ନିପାତ କିଏ ମୃଗଲୋକ ଭୂଗୋଗ ସରେନ ହିଏ ହତନାଥ ଅନାଥ ନିପାହି ହରେ ବିଷୟାବନ ପାବର ଭୁଲି ପରେ। ହେ କୃପାଳୁ, ହେ ଦେବଦେବ ମହାଦେବ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରେ ବର୍ତ୍ତମାନ ଜଳୁଛି ମହାଦୀପ। ଆଜି ଚତୁର୍ଦ୍ଦଶୀରେ ମହାଦୀପ ଦର୍ଶନ କଲେ କି ଲାଭ, କି ଫଳ? ଆପଣମାନେ ଆଜି ଚତୁର୍ଦ୍ଦଶୀରେ ଦେବଦେବ ଉମାପତି ଶଙ୍କର ଭଗବାନଙ୍କର ମହାଦୀପ, ଶିବ ଚତୁର୍ଦ୍ଦଶୀ ଗୋଟେ ଏମିତି ବ୍ରତ, ବୈଷ୍ଣବମାନେ ଏକାଦଶୀ କରନ୍ତି ନାହିଁ କି? ଚତୁର୍ଦ୍ଦଶୀ ଏପରି ଏକ ତିଥି ଯେ ଚତୁର୍ଦ୍ଦଶୀ ତିଥିରେ ଶିବଙ୍କର ଉପାସନା। ଆଉ ଚତୁର୍ଦ୍ଦଶୀ ତିଥିର ମହତ୍ଵ କ'ଣ, ମାହାତ୍ମ୍ୟ କ'ଣ ନା, ଚତୁର୍ଦ୍ଦଶୀ ତିଥି ହେଉଛି ଏମିତି ଗୋଟିଏ ତିଥି, ଏଥିରେ ଶଙ୍କର ଭଗବାନଙ୍କର ଉପାସନା। ଚତୁର୍ଥୀରେ ଗଣେଶଙ୍କର, ଚତୁର୍ଦ୍ଦଶୀରେ ଭଗବାନ ଶଙ୍କରଙ୍କର, ଏକାଦଶୀରେ ବିଷ୍ଣୁଙ୍କର। ତ ଆଜି ଚତୁର୍ଦ୍ଦଶୀ ଏବଂ ଚତୁର୍ଦ୍ଦଶୀରେ ଶିବଶଙ୍କରଙ୍କର ବଡ଼ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଆପଣମାନେ ଦର୍ଶନ କରୁଛନ୍ତି। ଚତୁର୍ଦ୍ଦଶୀ ମହାଦୀପ ଆପଣମାନେ ଦେଖୁଛନ୍ତି। ତ ଚତୁର୍ଦ୍ଦଶୀ ଇଏ ଗୋଟିଏ ଏମିତି ତିଥି, ଇଏ ତିଥିରେ ଭଗବାନ ଶଙ୍କରଙ୍କର ସହିତ ଶଙ୍କରଙ୍କର ଶିବଶଙ୍କରଙ୍କର ଉପାସନା କରାଯାଏ ଏବଂ ଇଏ ଦିନ ମାସିକ ଶିବରାତ୍ରି ପାଳନ କରାଯାଇଥାଏ। ମାନେ ଚତୁର୍ଦ୍ଦଶୀ ଶିବ ପୂଜା, ଚତୁର୍ଦ୍ଦଶୀ ତିଥି ଭଗବାନ ଶଙ୍କରଙ୍କୁ ସମର୍ପିତ ଏବଂ ମାସିକ ଶିବରାତ୍ରି, ମହାଶିବରାତ୍ରି ଏଇସବୁ ଦିନରେ ପଡ଼ିଥାଏ। ଏବଂ ତ ଆଜି ଏବଂ ଦେଖନ୍ତୁ, ଆଜି ଲୋକନାଥ ମହାପ୍ରଭୁଙ୍କ ମନ୍ଦିରର ଶିଖରରୁ ବା ଯେକୌଣସି ଶିବାଳୟର ଶିଖରରୁ ଯେଉଁମାନେ ମହାଦୀପର ଦର୍ଶନ କରନ୍ତି, ଭଗବାନ ଶଙ୍କରଙ୍କର ପୂଜା କରନ୍ତି, ଆଜି ଚତୁର୍ଦ୍ଦଶୀରେ ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ, ନକାରାତ୍ମକ ଉର୍ଜା ନାଶ ହୋଇଯାଇଥାଏ, ପିତୃଦୋଷରୁ ମୁକ୍ତି ମିଳିଥାଏ, ଗ୍ରହ ଦୋଷ ସବୁ ଗ୍ରହମାନେ ଶାନ୍ତି ହେଇଥାନ୍ତି ଏବଂ ଆଉ ଅନୁକୂଳ ଫଳ ପ୍ରଦାନ କରନ୍ତି ସମସ୍ତ ଗ୍ରହମାନେ। ଯେତେ ଗ୍ରହଙ୍କର ପ୍ରଭାବ କୁପ୍ରଭାବ ଆମ ଉପରେ ପଡ଼ୁଥିବ, ଏ ମହାଦୀପ ଦର୍ଶନରେ ଚତୁର୍ଦ୍ଦଶୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଏ ଦିବ୍ୟ ମହାଦୀପକୁ ଦର୍ଶନ କଲେ ସମସ୍ତ ଗ୍ରହମାନେ ଶାନ୍ତି ହେଇଥାନ୍ତି, ତାଙ୍କର ପ୍ରଭାବ କୁପ୍ରଭାବ କମିଯାଇଥାଏ ଏବଂ ଭଲ ପ୍ରଭାବ ମିଳିଥାଏ। ନାଇଁ ତ ତ୍ରିପୁରାରୀଙ୍କର ଆଜି ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ଶିବଙ୍କର। ଏବଂ ଦେଖନ୍ତୁ, ଗୋଟିଏ ଏକାଦଶୀ ଯେଉଁଟା ଶିବଙ୍କର, ଗୋଟେ ଚତୁର୍ଦ୍ଦଶୀ ଯେଉଁଟା ବିଷ୍ଣୁଙ୍କର, କେଉଁଟା? ଆଉ ଗୋଟିଏ ଚତୁର୍ଦ୍ଦଶୀ ଅଛି ଯେଉଁଟା ଶିବ ବିଷ୍ଣୁ ଉଭୟଙ୍କର। ଗୋଟେ ହେଲା ନରକ ଚତୁର୍ଦ୍ଦଶୀ, ନାଇଁ କି? ଆଉ ଗୋଟେ ଚତୁର୍ଦ୍ଦଶୀ ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ବିଷ୍ଣୁଙ୍କର ନୃସିଂହଙ୍କର ଉପାସନା। ଗୋଟେ ଏକାଦଶୀ ପଙ୍କୋଦ୍ଧାର ଏକାଦଶୀ, ଲୋକନାଥ ମହାପ୍ରଭୁଙ୍କର ବିଶେଷ ଦର୍ଶନ, ପଙ୍କରୁ ଉଦ୍ଧାର ହେଇଥିବେ ମହାପ୍ରଭୁ ଦେବଦେବ ଲୋକନାଥ ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ। ତ ଆଜି ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ମନ୍ଦିରର ଶିଖରରୁ।
ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ମହାଦୀପର ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତପାବନ ନାରାୟଣଙ୍କର ଦର୍ଶନ ସହିତ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଆପଣମାନେ ମହାଦୀପର, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି। ତ ଆଜି ଶିବଙ୍କୁ ପ୍ରଣାମ କରିଦିଅନ୍ତୁ, ଦେବଦେବ ମହାଦେବଙ୍କୁ ଗୋଟିଏ ପ୍ରଣାମ କରିଦିଅନ୍ତୁ। ହେ ଶଙ୍କର, ହେ କୈଳାସ ପତି, ହେ ଦେବଦେବ ଉମାପତି ମହାଦେବ, ସଂସାରର ମଙ୍ଗଳ କରନ୍ତୁ। ହେ ଦୀନବନ୍ଧୁ, ହେ କୃପାଳୁ, ଏ ଜଗତର ମଙ୍ଗଳ କରନ୍ତୁ। ଆଉ କ'ଣ କହିବା? ନ ଜାନାମି ଯୋଗಂ ଜପಂ ନୈବ ପୂଜାಂ ନତୋହಂ ସଦା ସର୍ବଦା ଶମ୍ଭୁତୁଭ୍ୟಂ ଜରା ଜନ୍ମ ଦୁଃଖୌଘ ତାତପ୍ୟମାନಂ ପ୍ରଭୋ ପାହି ଆପନ୍ନମାମି ଶମ୍ଭୋ, ପ୍ରଭୋ ପାହି ଆପ ନମାମି ଶମ୍ଭୋ। ହେ ଶଙ୍କର, ମୁଁ ଯୋଗ ଜାଣିନି ପ୍ରଭୁ, କି ଜପ ଜାଣିନି, କି ପୂଜା ଜାଣିନି। ହେ ଶଙ୍କର, ହେ ଶମ୍ଭୁ, ମୁଁ ସଦା ସର୍ବଦା କେବଳ ଆପଣଙ୍କୁ ନମସ୍କାର କରୁଛି ପ୍ରଭୁ। ମୁଁ ଜାଣିନି ପ୍ରଭୁ, ମୁଁ କିଛି ଜାଣିନି କେବଳ ଆପଣଙ୍କ ଛଡ଼ା। ହେ ପ୍ରଭୁ, ଜରା ଜନ୍ମ ଦୁଃଖ ସମୂହରେ ଜଳୁଥିବା ମୋ ପରି ଦୁଃଖୀ ଶରଣାଗତକୁ ଦୁଃଖରୁ ରକ୍ଷା କରନ୍ତୁ। ହେ ଶଙ୍କର, ଶରଣାଗତକୁ ରକ୍ଷା କରନ୍ତୁ। ହେ ଶମ୍ଭୁ, ହେ ଚନ୍ଦ୍ରମୌଳି, ଆପଣଙ୍କୁ ନମସ୍କାର କରୁଛି, ଆପଣଙ୍କୁ ନମସ୍କାର କରୁଛି। ଆୟୁ ପ୍ରତିଦିନ ହେଉଅଛି କ୍ଷୀଣ, ହେଉଛି କ୍ଷୀଣ ଯୌବନ, ଚାଲିଯିବା ଦିନ ନ ଆସିବ କାଳ କରେ ଜଗତ ଭକ୍ଷଣ। ସମ୍ପତ୍ତିଟି ଜଳ ତରଙ୍ଗର ତୁଲ୍ୟ ବିଜୁଳି ପରି ଜୀବନ। ହେ ଶରଣଦାତା, ଶରଣାଗତକୁ କର କର ପରିତ୍ରାଣ, ତେଣୁ କର ପରିତ୍ରାଣ। ହେ ଦୀନବନ୍ଧୁ, ହେ ଶଙ୍କର, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ପଞ୍ଚାମୃତରେ ମୁଁ କେବେ ତବ ଲିଙ୍ଗେ ଅଭିଷେକ କରିନାହିଁ, ଚନ୍ଦନ ଲେପିନି, ସ୍ୱର୍ଣ୍ଣ ଅଳଙ୍କାରେ ପୁଷ୍ପରେ ମୁଁ ପୂଜି ନାହିଁ, ଧୂପ ଦୀପ ଆଉ ନାନା ରସଯୁକ୍ତ ଦେଇନାହିଁ ଭୋଜ୍ୟ ଦ୍ରବ୍ୟ। ମୋର ଅପରାଧ କ୍ଷମା କର ଶିବ ଲୋକନାଥ ମହାଦେବ, ଲୋକନାଥ ମହାଦେବ। ଅତି ସୁନ୍ଦର ଭାବରେ ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଆଜି ଚତୁର୍ଦ୍ଦଶୀ ଯେହେତୁ ଚତୁର୍ଦ୍ଦଶୀ ମହାଦୀପର ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଓମ ନମସ୍ତେ ରୁଦ୍ରମନ୍ୟେବ ଉତୋତ ଇଶବେ ନମଃ, ନମସ୍ତେ ଅସ୍ତୁ ଧନ୍ୱନେ ବାହୁଭ୍ୟାମୁତତେ ନମଃ। ଭଗବାନ ଶଙ୍କର ପରମ ଦୟାଳୁ, ଆଉ ଶିବ ହେଉଛନ୍ତି ଏତେ ଦୟାଳୁ, ଶିବ ହେଉଛନ୍ତି ଏତେ କୃପାଳୁ। ବିଷ କିଏ ପିଇବ, ବିଷ କିଏ ପିଇବ? ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହେଇଥିଲା ଯେଉଁ ବିଷ, କେତେ ବିଷ ନା ତ୍ରୈଲୋକ୍ୟ ଦହନାଦ ବିଷାଦ, ତିନି ଲୋକକୁ ଜାଳି ପୋଡ଼ିକିରି ଭସ୍ମ କରିଦେଲା ଭଳି ବିଷ ସମୁଦ୍ରରୁ ଯେତେବେଳେ ଉତ୍ପନ୍ନ ହେଇଛି, କିଏ ସେ ପାନ କରିବ, କିଏ ସେ ପାନ କରିବ? ନୀଳଗ୍ରୀବಂ ଶଶାଙ୍କାଙ୍କಂ ନାଗଯଜ୍ଞୋପବୀତିନଂ ବ୍ୟାଘ୍ର ଚର୍ମୋତ୍ତରୀୟମ ଚ ବରେଣ୍ୟମଭୟପ୍ରଦಂ କମଣ୍ଡଲବକ୍ଷ ସୂତ୍ରାଣଂ ଧାରିଣଂ ଶୂଲପାଣିନଂ ଜ୍ୱଲନ୍ତଂ ପିଙ୍ଗଲ ଜଟାଶିଖା ମୁଦ୍ୟୋତ ଧାରିଣଂ। ଭଗବାନ ଶଙ୍କର କହିଲେ ମତେ ଦିଅ, ମତେ ଦିଅ। ଆଉ ବିଷକୁ ନେଇକିରି କୋଉଠି ରଖିଲେ ନା କଣ୍ଠରେ ରଖିଲେ। ଭଗବାନ କଣ୍ଠରେ ରଖିଦେଇଛନ୍ତି। ପ୍ରଭୁಂ ପ୍ରାଣନାଥಂ ବିଭୁಂ ବିଶ୍ୱନାଥಂ ଜଗନ୍ନାଥନାଥଂ ସଦାନନ୍ଦ ଭାଜಂ ଭବ ଭବ୍ୟଭୂତେ ସ୍ୱରಂ ଭୂତନାଥಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଗଲେ ରୁଣ୍ଡମାଲಂ ତନୌ ସର୍ପଜାଲଂ ମହାକାଲକାଲଂ ଗଣେଶାଦିପାଲଂ ଜଟାଜୂଟ ଗଙ୍ଗୋତ୍ତରଙ୍ଗୈର୍ବିଶାଲಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ, ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଆଜି ଚତୁର୍ଦ୍ଦଶୀରେ ଦେବଦେବ ମହାଦେବ ଭଗବାନ ଶଙ୍କର ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଆଜି ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ, ଚତୁର୍ଦ୍ଦଶୀ ମହାଦୀପର ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ହେ ଶଙ୍କର, ହେ ଦେବଦେବ, ହେ ଆଶୁତୋଷ, ଜଗତର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ହେ ପ୍ରଭୁ, ଆମେ ଆପଣଙ୍କର ଶରଣାଗତ, ଆମେ ଆପଣଙ୍କର ଶରଣାଗତ। ହେ ଶଙ୍କର ଶମ୍ଭୁ, ଆପଣ ପୁରା ଜଗତର ଭଗବାନ, ଜଗତର ଜଗଦୀଶ୍ୱର ଅଟନ୍ତି। ଏବଂ ଆମର ଜୀବନରେ ଭଗବାନ ଆମର ଈଶ୍ୱର, ଆପଣ ଆମର ବିଭୁ ଅଟନ୍ତି ପ୍ରଭୁ। ହେ କୃପାଳୁ, ହେ। ଏବଂ ଦେଖନ୍ତୁ, ମାନେ ଶିବାଷ୍ଟକମରେ କେତେ ସୁନ୍ଦର ଭାବରେ କହିଲେ, ଜଗନ୍ନାଥନାଥମ ସଦାନନ୍ଦ ଭାଜମ। ହେ ଶଙ୍କର, ଏ ସଂସାରରେ ସଂସାରର ଠାକୁର ଆପଣ ମହେଶ୍ୱର, ଆପଣ ବିଷ୍ଣୁ ଜଗନ୍ନାଥଙ୍କର ସମାନ ଅଟନ୍ତି, ଆପଣ ଜଗନ୍ନାଥ ଅଟନ୍ତି। ଏଇଠି ଶିବାଷ୍ଟକମରେ କେତେ ସୁନ୍ଦର ଭାବରେ ଶିବ ହିଁ ହେଉଛନ୍ତି ଜଗନ୍ନାଥ, ଲୋକନାଥ ଜଗନ୍ନାଥ, କୌଣସି ଭେଦ ନାହିଁ। କାହିଁକି ଭେଦ ନାହିଁ ନା ଦେଖନ୍ତୁ, ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ, ମୁକ୍ତାସ୍ତି ମାଳା ଧରଉ। ଶିବ ଧରିଛନ୍ତି କପାଳର, ଦଉ ଦଉ ଶଙ୍ଖ କପାଳ, ଶିବ ଧରିଲେ କପାଳ ନାଇଁ ନାଇଁ। ଆଉ ଶଙ୍ଖ ଯେଉଁ ମହାପ୍ରଭୁ ଧରିଛନ୍ତି, ଶଙ୍ଖଟା କ'ଣ କି? ମୁକ୍ତାସ୍ତି ମାଳା ଧରଉ, ଇଏ ଅସ୍ଥି ମାଳା, ଇଏ ମୁକ୍ତା ମାଳା। ଶଙ୍ଖଟା ମୁକ୍ତାଟା କେଉଁଠୁ ଆସିଛି? ତେଣୁ ଦେଖିଲେ କୌଣସି ଭେଦ ନାହିଁ। ଏ ଜଣିଏ ରୂପ ତାଙ୍କର ଦୁଇଟି, ରୂପ ତାଙ୍କର ଦୁଇଟି, ଦୁଇଟି ରୂପ। ଗଲେ ରୁଣ୍ଡମାଲମ ତନୌ ସର୍ପଜାଲମ ମହାକାଲ କାଲଂ ଗଣେଶାଦିପାଲಂ ଜଟାଜୁଟ ଗଙ୍ଗୋ ତରଙ୍ଗୈର୍ବିଶାଲଂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଯିଏ ଯାହାଙ୍କର ଗଳାରେ ମୁଣ୍ଡର ମାଳା, ଯାହାଙ୍କର ଶରୀର ଚାରିଆଡ଼େ ଖାଲି ସାପ ଗୁଡ଼େଇ ହେଇକିରି ଥିବେ, ଶିବଙ୍କର ସ୍ୱରୂପ ତନୌ ସର୍ପଜାଲମ, ଗଲେ ରୁଣ୍ଡମାଲମ ତନୌ ସର୍ପଜାଲಂ ମହାକାଳ କାଲମ ଗଣେଶାଦିପାଲମ। ଦେହ ସାରା ଯାହାଙ୍କର ଶ୍ରୀଅଙ୍ଗରେ ସାପ ଗୁଡ଼େଇ ହେଇକିରି ଥିବେ। ଏବେ ମଧ୍ୟ ପ୍ରାଚୀନ ଶିବ ମନ୍ଦିରକୁ ଆପଣ ଯିବେ, ଯେମିତି ହେଲେ ସର୍ପ ଥିବେ, ଯେମିତି ହେଲେ ସର୍ପ ଥିବେ। ତନୌ ସର୍ପଜାଲମ, ତନୌ ସର୍ପଜାଲମ। ଏବଂ ଭଗବାନ ଶଙ୍କର ଦେବଦେବ ମହାଦେବ, ଆଉ କ'ଣ? ଯିଏ ହେଉଛନ୍ତି ବିନାଶକ, ଯିଏ ହେଉଛନ୍ତି କାଳର କାଳ, ମହାକାଳ ଅଟନ୍ତି। ଏବଂ ଯିଏ ଗଣଙ୍କର ସ୍ୱାମୀ, ଯିଏ ଗଣଙ୍କର ସ୍ୱାମୀ, ଯାହାଙ୍କର ଜଟାରେ ସାକ୍ଷାତ ଗଙ୍ଗା ନିବାସ କରିଛନ୍ତି, ବିରାଜମାନ କରିଛନ୍ତି। ଏବଂ ଯିଏ ହେଉଛନ୍ତି ଇଏ ଜଗତର ଠାକୁର ଭୋଳାନାଥ ଯାହାଙ୍କର ନାମ, ଲୋକନାଥ ଯାହାଙ୍କର ନାମ, ସେ ଆମକୁ ଦୟା କରନ୍ତୁ। ସେ ଶିବଶମ୍ଭୁ ଆମମାନଙ୍କୁ ତାଙ୍କ ଶରଣରେ ରଖନ୍ତୁ। ତାଙ୍କ ଶିବମ ଶଙ୍କରମ ଶମ୍ଭୁମୀଶାନ ମୀଡ଼େ ମୁଦାମାକରଂ ମଣ୍ଡନଂ ମଣ୍ଡୟନ୍ତಂ ମହାମଣ୍ଡଲಂ ଭସ୍ମଭୂଷା ଧରಂ ତମ୍ ଅନାଦିହ୍ୟ ପାରಂ ମହାମୋହମାରಂ ଶିବಂ ଶଙ୍କରಂ ଶମ୍ଭୁମୀଶାନ ମୀଡ଼େ। ହେ ଶିବ, ହେ ଶଙ୍କର, ହେ ଶମ୍ଭୁ, ଏ ସଂସାରରେ ହେ କୃପାଳୁ, ଯାହାଙ୍କର କୃପାଳୁ, ଯାହାଙ୍କର କୃପାରୁ ଏ ସଂସାରରେ ସୁଖ ପ୍ରାପ୍ତି ହେଇଥାଏ। ଭାଗ୍ୟ ବିପରୀତ ଥାଉ, ଆମ ଭାଗ୍ୟରେ ଏଇଟା ନଥିବ, ଯଦି ଶଙ୍କର ଚାହିଁବେ, ଯଦି ଶିବ ଚାହିଁବେ, ତାହେଲେ ତାହା ସମ୍ଭବ। ଆମ ଭାଗ୍ୟରେ ଗୋଟେ ବସ୍ତୁ ନଥିବ, ଜ୍ୟୋତିଷଙ୍କୁ ଆମେ ଦେଖେଇବା, ଜାତକ ଦେଖିଲେ ଆଜ୍ଞା ଅଛି ନା ନାହିଁ ଏଇଟା ମୋର, ଜ୍ୟୋତିଷ କହିଦେବେ ନା ନାହିଁ, ଜ୍ୟୋତିଷ କହିଦେବେ ନାହିଁ। କିନ୍ତୁ ଯଦି ଶିବ ଚାହିଁବେ, ଶିବ ଯଦି ଚାହିଁବେ ତାହା ସମ୍ଭବ ହେଇଯିବ। ଶଙ୍କର ଚାହିଁଲେ ତାହା ସମ୍ଭବ ହେଇଯିବ। ଅସମ୍ଭବକୁ ସମ୍ଭବ କରିପାରନ୍ତି ଭଗବାନ ଶାମ୍ବ ସଦାଶିବ। ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଆପଣମାନେ ଆଜି ଚତୁର୍ଦ୍ଦଶୀ ମହାଦୀପର ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ପାବନ ଦର୍ଶନ ଆଜି ଚତୁର୍ଦ୍ଦଶୀରେ ଆପଣମାନେ ମହାଦୀପ ଦର୍ଶନ କରୁଛନ୍ତି। ଏବଂ ଜାଣନ୍ତି ଆଜି ମହାଦୀପ ଦର୍ଶନ କଲେ କେତେ ପୁଣ୍ୟ। ଦୀପ ଦର୍ଶନ କଲେ, ଦୀପଙ୍କୁ ପ୍ରଣାମ କଲେ, ଦୀପ ଯେତେବେଳେ ଆମେ ଦେଖୁଛେ ମନ୍ଦିରରୁ, ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଦୀପଙ୍କୁ ଦର୍ଶନ କରିଦେଲେ ହୁଏ କ'ଣ? ଶୁଭମ କରୋତି କଲ୍ୟାଣଂ ଆରୋଗ୍ୟମ ଧନ ସମ୍ପଦାମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ହେ ଦୀପ ହେଉଛନ୍ତି କ'ଣ କି ଶୁଭତା ଦୀପ। ହେ ଶୁଭ କଲ୍ୟାଣ ଫଳ ପ୍ରଦାନ କରୁଥିବା ହେ ଦୀପ, ହେ ମହାଦୀପ, ଆରୋଗ୍ୟ ଅର୍ଥାତ୍ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତି ଦୀପ, ଧନ ସମ୍ପଦା ପ୍ରଦାନ କରନ୍ତି ଇଏ ଦୀପ, ଶତ୍ରୁ ବୃଦ୍ଧି ଅର୍ଥାତ୍ ନକାରାତ୍ମକ ବିଚାରକୁ ଯିଏ ନାଶ କରିଦିଅନ୍ତି ସେ ଦୀପ ଜ୍ୟୋତିଙ୍କୁ ନମସ୍କାର କରନ୍ତୁ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଧ୍ୱଜା ତ୍ରିଶୂଳର ଦର୍ଶନ ସହିତ ଆପଣମାନେ ଆଜି ଚତୁର୍ଦ୍ଦଶୀର ମହାଦୀପର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦୀପಂ ଜ୍ୟୋତି ପରବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଦୀପୋ ହରତୁ ମେ ପାପಂ ଦୀପ ଜ୍ୟୋତି ନମସ୍ତୁତେ। ନା ନାଇଁ, ଇଏ ଦୀପର ଜ୍ୟୋତି ହେଉଛନ୍ତି ସ୍ୱୟଂ ପରବ୍ରହ୍ମ ଈଶ୍ୱର ଏବଂ ଦୀପର ଜ୍ୟୋତି ହେଉଛନ୍ତି ଜନାର୍ଦ୍ଦନ ବିଷ୍ଣୁ ଏବଂ ଇଏ ଦୀପ ଆମର ସମସ୍ତ ପାପକୁ ନାଶ କରନ୍ତି। ସେଥିପାଇଁ ଆଜି ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଯେତେବେଳେ ମହାଦୀପଙ୍କର ଦର୍ଶନ କରୁଛେ, ଆମେ ପ୍ରଣାମ କରିବା, ଆମେ ନମସ୍କାର କରିବା ଏବଂ ଇଏ ଦୀପ ପ୍ରକାଶରେ ଦୀପ ଜ୍ୟୋତି ଯେତେବେଳେ ଆମେ ଦର୍ଶନ କରୁଛେ, ଆଜି ଚତୁର୍ଦ୍ଦଶୀ ମହାଦୀପ ଦେଖୁଛେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ, ପ୍ରଣାମ କରନ୍ତୁ। କାରଣ ଇଏ ଦୀପ ଜ୍ୟୋତି, ଇଏ ଦୀପ ପ୍ରକାଶରେ ଆମର ଅଜ୍ଞାନ ଅର୍ଥାତ୍ ଅନ୍ଧକାରକୁ ନଷ୍ଟ କରିଦିଅନ୍ତି। ଏ ଦୀପ ଆମ ଜୀବନର ଦୁଃଖ ରୂପୀ ଅନ୍ଧକାର ନଷ୍ଟ ହୋଇଯିବ। ନା ନାହିଁ, ଜ୍ଞାନ ରୂପୀ ପ୍ରକାଶ, ଆମକୁ ଜ୍ଞାନ ରୂପୀ ପ୍ରକାଶର ଇଏ ପ୍ରତୀକ ଅଟନ୍ତି ଦୀପ ଏବଂ ଯିଏ ଆମର ଜୀବନରେ ସମସ୍ତ ନକାରାତ୍ମକତାକୁ ଦୂର କରିଦିଅନ୍ତି। ଏ ଦୀପ ଦର୍ଶନରେ ଆମ ଜୀବନରୁ ନକାରାତ୍ମକତା ଦୂର ହୋଇଯାଏ, ନା ନାହିଁ, ସକାରାତ୍ମକତାର ସଞ୍ଚାର ହୁଏ। ଶୁଭତା, ସ୍ୱାସ୍ଥ୍ୟ, ଧନ ସମୃଦ୍ଧି ଆମ ଜୀବନରେ ଭରି ଦିଅନ୍ତୁ। ଆଜି ଆମେ ଚତୁର୍ଦ୍ଦଶୀରେ ଯେତେବେଳେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଦର୍ଶନ କରୁଛେ ମହାଦୀପକୁ, ଆମେ ଏତିକି ହିଁ ଲୋକନାଥ ମହାପ୍ରଭୁଙ୍କର ଶ୍ରୀ ଚରଣରେ ଆମେ ଗୁହାରି କରିବା, ହେ ମହାପ୍ରଭୁ, ହେ ଦେବଦେବ ଶଙ୍କର, ହେ ଶାମ୍ବ ସଦାଶିବ, ହେ ଭୋଳାନାଥ, ହେ ଦୟାଳୁ। କାରଣ ଶିବ ହେଉଛନ୍ତି ପରମ ଦୟାଳୁ, ଶିବ ହେଉଛନ୍ତି ପରମ ଦୟାଳୁ। କପାଲಂ ତ୍ରିଶୂଲಂ କରାଭ୍ୟଂ ଦଧାନଂ ପଦମ୍ବୋଜ ନମ୍ରାୟ କାମಂ ଦଦାନଂ ବଲିର୍ବଦ୍ଧମାନಂ ସୁରାଣଂ ପ୍ରଧାନಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଶରଚ୍ଚନ୍ଦ୍ରಂ ଗାତ୍ରಂ ଗଣାନନ୍ଦ ପାତ୍ରଂ ତ୍ରିନେତ୍ରଂ ପବିତ୍ରଂ ଧନେଶସ୍ୟ ମିତ୍ରಂ ଅପର୍ଣ୍ଣା କଲତ୍ରಂ ସଦା ସଚ୍ଚରିତ୍ରଂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଆଜି ଚତୁର୍ଦ୍ଦଶୀରେ ଯେତେ ଭକ୍ତ ମହାଦୀପ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କ ଜୀବନରୁ ଅଜ୍ଞାନ ରୂପୀ ଅନ୍ଧକାର ଦୂର ହୋଇଯାଉ। ମହାଦୀପ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି ଆଜି ଚତୁର୍ଦ୍ଦଶୀର ମହାଦୀପ, ଚତୁର୍ଦ୍ଦଶୀର ମହାଦୀପ ଦର୍ଶନ କଲେ ଆମ ଜୀବନରେ ଶୁଭତା ଆସିଥାଏ, ଆମ ଜୀବନରେ ଆନନ୍ଦ ଭରି ହେଇଯାଇଥାଏ। ଇଏ ଦୀପ ଯେତେବେଳେ ଆମେମାନେ ଦର୍ଶନ କରୁଛେ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ପୁଣି ପଳେଇ ଆସିଲେ ପତିତ ପାବନ ନାରାୟଣଙ୍କର ପାଖକୁ, ସିଂହଦ୍ୱାରକୁ ଆମେ ପଳେଇ ଆସିଲେ। ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରେ ଥିଲେ ଆପଣ ମହାଦୀପ ଦର୍ଶନ କରୁଥିଲେ। ଆଜି ଯେହେତୁ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ସେଥି ନିମନ୍ତେ ଆଜି ଚତୁର୍ଦ୍ଦଶୀର ମହାଦୀପ, ଚତୁର୍ଦ୍ଦଶୀର ମହାଦୀପ, ଚତୁର୍ଦ୍ଦଶୀରେ ଶିବଙ୍କର ଉପାସନା, ଚତୁର୍ଦ୍ଦଶୀରେ ଶିବଙ୍କର ଆରାଧନା। ସେଥିପାଇଁ ଆଜି ମହାଦୀପର ଆପଣମାନେ ଦର୍ଶନ କରୁଥିଲେ ଅତି ସୁନ୍ଦର ଭାବରେ। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଥିଲେ ଲୋକନାଥ ମନ୍ଦିରରୁ ମହାପ୍ରଭୁଙ୍କର, ଲୋକନାଥ ମହାପ୍ରଭୁଙ୍କର ମହାଦୀପ, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରୁଥିଲେ। ତ ପୁଣି ଆମେ ପଳେଇ ଆସିଲେ ସିଂହଦ୍ୱାରକୁ, ପ୍ରଣାମ କରିବା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଦର୍ଶନ ହେଲାଣି। ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ହେଲାଣି, ଆମେ ପ୍ରଣାମ କରିବା ପତିତପାବନ ନାରାୟଣଙ୍କୁ ଏବଂ ପତିତପାବନ ନାରାୟଣଙ୍କୁ ପ୍ରଣାମ କରି ଆମେ କହିଦେବା, ହେ ପ୍ରଭୁ, ହେ ନାରାୟଣ, ଆମେ ଆପଣଙ୍କୁ ଦର୍ଶନ କରୁଥିଲୁ। ଆହା ହା, ମହାପ୍ରଭୁଙ୍କର ଅତି ନିକଟରୁ କି ସୁନ୍ଦର ଚକା କଳା ଡୋଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତଜନ ଚିତ୍ତ ଚାତକ ଉଲ୍ଲାସ, ଭକ୍ତଜନ ଚିତ୍ତ ଚାତକ ଉଲ୍ଲାସ, ବରସି ଆସେ କି କରୁଣା ବାରି, ଆହେ ନୀଳାଚଳ ବିହାରୀ। ଆଖିକି ଦେଖନ୍ତୁ, କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ, ସେଇ ମହୁ ପିଇ ଜୀବନ ଯାଉ। ଏ ମଣିମା, ଆପଣଙ୍କର ସେଇ ମହୁ ପିଇକିରି ରୂପ ଲୀଳା ମହିମା ଅକ୍ଷୟ ଅବିନାଶୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରହସ୍ୟ ଅଲୌକିକତା ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବରେ ଅଜଣା ଆଉ ଅସମାହିତ। ଏ କ୍ଷେତ୍ରରେ ଅନେକ ରହସ୍ୟ ଏବେ ବି ଅଭେଦ୍ୟ ହେଇକି ରହିଛି। ମହାପ୍ରଭୁଙ୍କର ନାମ, ଧାମ, ତତ୍ତ୍ୱ, ସଂସ୍କୃତି ରହସ୍ୟାଚ୍ଛନ୍ନ। କିଏ କହିବ ବଚନ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା, ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ବଡ଼ ଦେଉଳରେ ପ୍ରଭୁ ବିରାଜମାନ କରିଛନ୍ତି। ବଡ଼ ଦେଉଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ହରି ହରି ବୋଲ ପ୍ରଭୁ। ଆହା, ଆଜି କେତେ ଭାଗ୍ୟ, ଚତୁର୍ଦ୍ଦଶୀରେ ଆମେମାନେ ଆଜି ମହାଦୀପ ଦର୍ଶନ କଲେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ମହାଦୀପ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଆପଣମାନେ ସିଂହଦ୍ୱାରରୁ ପତିତପାବନ ନାରାୟଣଙ୍କର ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର। ତ ଶୃଙ୍ଗାର ରସିକ ଶ୍ରୀ ହରେନାଥ ଶ୍ରୀତ ଜନବତ୍ସଲ ଶ୍ରୀପତେ ଦେବ ଶ୍ରୀଧର ପରିମଲ ଗନ୍ଧାନ ଦେହି ମକର କୁଣ୍ଡଲ ଶୋଭିତ କର୍ଣ୍ଣେ ମନସିଜ କୋଟି ସମଲାବଣ୍ୟେ ବନଜ ବିଲୋଚନ ବନମାଲାଧର ବିବିଧ କୁସୁମମାଲାମ ଦେହି ପ୍ରେମଦ ମଞ୍ଜୁଲ ବଚନ ନିମଗ୍ନ ପ୍ରେମିକ ହୃଦୟାମ ଭୋ ଭବ ଲଗ୍ନ। ମହାପ୍ରଭୁଙ୍କୁ ପ୍ରଣାମ କରିବା। ଆପଣମାନେ କିଛି ସମୟ ପୂର୍ବରୁ ଦର୍ଶନ କରୁଥିଲେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ କରୁଥିଲେ। ତ ଏବେ ଆସନ୍ତୁ ପ୍ରଭୁଙ୍କୁ ପ୍ରଣାମ କରି ଭାବପୂର୍ଣ୍ଣ ଭଜନକୁ ଆମେମାନେ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।